ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ଦେଖିଥିଲା +3 second semester political science honours core paper 3, ତ ୟୁନିଟ୍ 2କୁ ଆମେ ଆଲୋଚନା କରିଥିଲା। ତ ଏବେ ଆମେ ୟୁନିଟ୍ 3ରୁ 1 ମାର୍କ ସିଲେକ୍ସନ୍ ପ୍ରଶ୍ନ, MCQ, multiple choice ଓ କେତୋଟି 1 ମାର୍କ କ୍ୱେଶ୍ଚନ୍ ରହିଅଛି, ତାକୁ ଆଜି ଆମେ ଆଲୋଚନା କରିବା, ଯାହା ତୁମ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଅଛି, ଆପଣ ଏକ ସଂସ୍କୃତିରେ ଆପଣଙ୍କ ନିଜଠାରୁ ବହୁତ ଭିନ୍ନ କୁହାଗଲେ ତାହା କ'ଣ ସୂଚିତ କରେ? ଆପଣ ଏକ ସଂସ୍କୃତିରେ ଆପଣଙ୍କ ନିଜଠାରୁ ବହୁତ ଭିନ୍ନ କୁହାଗଲେ ତାହା କ'ଣ ସୂଚିତ କରେ? ଅପସନ୍ ଅଛି ସାଂସ୍କୃତିକ ଆଘାତ, ସଂସ୍କୃତି ସମାଯୋଜନ, ଆନ୍ତଃ ସାଂସ୍କୃତିକ ଯୋଗାଯୋଗ ଓ ଅଛି ସାଂସ୍କୃତିକ ସଙ୍କଟ। ତ ସଠିକ୍ ଆନ୍ସର୍ ହେଇବ ଅପସନ୍ ନମ୍ବର କ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ସାଂସ୍କୃତିକ ଆଘାତ। ବୁଝିଲା? ନେକ୍ସଟ ରହିଛି ଦେଖ, ନାରୀବାଦୀଙ୍କ କେଉଁ ବିଦ୍ୟାଳୟ ପ୍ରାକୃତିକ କ୍ରମ କିମ୍ବା ଜୈବିକ ସ୍ଥିତିର ଧାରଣା ଉପରେ ପ୍ରଶ୍ନ ଉଠାଇଥିଲା? ଅପସନ୍ ଅଛି ଉଦାରବାଦୀ ନାରୀବାଦ, ସମାଜବାଦୀ ନାରୀବାଦ, ମାର୍କ୍ସବାଦୀ ନାରୀବାଦ ଓ ଉଗ୍ରବାଦୀ ନାରୀବାଦ। ତ ଆନ୍ସର୍ କମେଣ୍ଟରେ ଲେଖ ପିଲାମାନେ। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ, ଉଦାରବାଦୀ ନାରୀବାଦ। ବୁଝିହେଲା? ଏଇଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ରହିଛି ଦେଖ, ନାରୀବାଦର କେଉଁ ଆଭିମୁଖ୍ୟ ବିଚାର କରେ ଯେ ମହିଳା ଭାବରେ ମହିଳାଙ୍କ ନିର୍ଯାତନା କେବଳ ଏକ ଶ୍ରେଣୀର ସମାଜରେ ନୁହେଁ, ଶ୍ରେଣୀହୀନ ସମାଜରେ ମଧ୍ୟ? ତ ଅପସନ୍ ଅଛି ସମାଜବାଦୀ, ଉଗ୍ରବାଦୀ, ମାର୍କ୍ସବାଦୀ ଓ ଉଦାରବାଦୀ। ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ, ସମାଜବାଦୀ। ସମାଜବାଦୀ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ରହିଛି ଦେଖ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ନାରୀବାଦୀ ନୁହେଁ? ଜିନ୍ ପଲ୍ ସାର୍ତ୍ରେ, ମେରିଲିନ୍ ଫରାସୀ, ଆନୋକେଲ, ଜେନ୍ ଫ୍ଲାକ୍ସ। ତ ଏ ଚାରିଟା ମଧ୍ୟରୁ କିଏ ହେଇପାରିବ ପିଲାମାନେ ଦେଖ। ଅପସନ୍ ନମ୍ବର କ ହେଉଛି ନାରୀବାଦୀ ନୁହନ୍ତି। ଜିନ୍ ପଲ୍ ହେଉଛନ୍ତି ନାରୀବାଦୀ ନୁହନ୍ତି। ଏ ତିନିଟା ହେଉଛନ୍ତି ଗୋଟେ ଗୋଟେ ନାରୀବାଦୀ। ବୁଝିଲା? ତ ନେକ୍ସଟ ରହିଛି ଦେଖ, ଏକ ବ୍ୟକ୍ତିତ୍ୱବାଦୀ ସଂସ୍କୃତି ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ପ୍ରୋତ୍ସାହିତ କରେ? ଏକ ବ୍ୟକ୍ତିବାଦୀ ସଂସ୍କୃତି ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ପ୍ରୋତ୍ସାହିତ କରିଥାଏ ପିଲାମାନେ? ନା ପ୍ରତିଯୋଗିତାକୁ ପ୍ରୋତ୍ସାହିତ କରିଥାଏ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ, ପ୍ରତିଯୋଗିତା। ନେକ୍ସଟ ରହିଛି ଦେଖ, ଏକ ପ୍ରକ୍ରିୟା ଯାହାଦ୍ୱାରା ଜଣେ ଆପଣଙ୍କ ସ୍ଥାନୀୟ ସଂସ୍କୃତିଠାରୁ ଭିନ୍ନ ଏକ ସଂସ୍କୃତିର ନିୟମ ଶିଖେ, ତାହାକୁ କ'ଣ କୁହାଯାଏ? ତାହାକୁ ସଂସ୍କୃତିକରଣ କୁହାଯାଏ ପିଲାମାନେ। ଅପସନ୍ ନମ୍ବର ଗ ହେଉଛି ରାଇଟ୍ ଆନ୍ସର୍, ସଂସ୍କୃତିକରଣ। ନେକ୍ସଟ ରହିଛି ଦେଖ, 7 ନମ୍ବର ପ୍ରଶ୍ନ, ସଂସ୍କୃତି କ'ଣ ଉଲ୍ଲେଖ କରେ? ସଂସ୍କୃତି କ'ଣ ଉଲ୍ଲେଖ କର। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ, ଏକ ଗୋଷ୍ଠୀର ବିଶେଷ ଜୀବନଶୈଳୀ। ଏକ ଗୋଷ୍ଠୀର ବିଶେଷ ଜୀବନଶୈଳୀ ହେଉଛି ରାଇଟ୍ ଆନ୍ସର୍, ଅପସନ୍ ନମ୍ବର କ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବହୁ ସଂସ୍କୃତିବାଦ। ବହୁ ସଂସ୍କୃତିବାଦ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଗ୍ରହଣ କରେ? ତାହା ମଧ୍ୟରୁ କାହାକୁ ଗ୍ରହଣ କରେ? ତ ଦେଖ, ଅପସନ୍ ନମ୍ବର ଖ ହେଉଛି ରାଇଟ୍ ଆନ୍ସର୍, ଜାତିଗତ ଗୋଷ୍ଠୀମାନଙ୍କୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ସହାବସ୍ଥାନ ପାଇଁ ପ୍ରୋତ୍ସାହିତ କରୁଥିବା ନୀତି। ତ ଏଇଟା ହେଉଛି ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ଖ। ତ ଦେଖିବା 1 ମାର୍କ କ୍ୱେଶ୍ଚନ୍। ପ୍ରଥମେ ରହିଛି, ଡ୍ୟାସ୍ ହେଉଛି ନାରୀ ମୁକ୍ତି, ନାରୀ ସମାନତା ଓ ଅଧିକାର ସପକ୍ଷରେ ଏକ ଆନ୍ଦୋଳନ। ଡ୍ୟାସ୍ ହେଉଛି ନାରୀ ମୁକ୍ତି, ନାରୀ ସମାନତା ଓ ଅଧିକାର ସପକ୍ଷରେ ଏକ ଆନ୍ଦୋଳନ। ତ ଆନ୍ସର୍ କ'ଣ ହେବ ପିଲାମାନେ, କମେଣ୍ଟରେ ଲେଖ। ତ ସଠିକ୍ ଆନ୍ସର୍ ହେଇଯିବ ନାରୀବାଦ, ଫେମିନିଜିମ୍। ନାରୀବାଦ ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ରହିଛି ଦେଖ, ନାରୀବାଦ ଡ୍ୟାସ୍କୁ ବିରୋଧ କରିଥାଏ। ତ ଇଜି କ୍ୱେଶ୍ଚନ୍ ପିଲାମାନେ, ନାରୀବାଦ ପିତୃ ପ୍ରାଧାନ୍ୟକୁ ବିରୋଧ କରିଥାଏ। ପିତୃ ପ୍ରାଧାନ୍ୟକୁ ବିରୋଧ କରିଥାଏ ପିଲାମାନେ। ବୁଝିଲା? ତ ନେକ୍ସଟ ରହିଛି, ଫରାସୀ ଦାର୍ଶନିକ ଡ୍ୟାସ୍ ସର୍ବପ୍ରଥମେ 1837 ମସିହାରେ ନାରୀବାଦ ଶବ୍ଦଟିକୁ ବ୍ୟବହାର କରିଥିଲେ। ଫରାସୀ ଦାର୍ଶନିକ କିଏ ପିଲାମାନେ? ସେ ସର୍ବପ୍ରଥମେ 1837 ମସିହାରେ ନାରୀବାଦ ଶବ୍ଦଟିକୁ ବ୍ୟବହାର କରିଥିଲେ? ନା ଚାର୍ଲସ ଫୋରିୟର। ଚାର୍ଲସ ଫୋରିୟର ହେଉଛନ୍ତି ଚାର୍ଲସ ଫୋରିୟର। ବୁଝିହେଲା ପିଲାମାନେ? ରାଇଟ୍ ଆନ୍ସର୍ ହେଉଛି ଚାର୍ଲସ ଫୋରିୟର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆନ୍ତର୍ଜାତୀୟ ମହିଳା ବର୍ଷ ଡ୍ୟାସ୍ ମସିହାରୁ ଜାତିସଂଘ ଦ୍ୱାରା ପାଳିତ ହୋଇ ଆସୁଅଛି। ତ ଆନ୍ସର୍ ହେଇଯିବ 1975। 1975 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ରହିଛି, ନାରୀବାଦର ଡ୍ୟାସ୍ ତରଙ୍ଗ ନାରୀମାନଙ୍କ ଭୋଟଦାନ ଅଧିକାରକୁ ପ୍ରୋତ୍ସାହିତ କଲା। ତ ନାରୀବାଦର କେଉଁ ତରଙ୍ଗ ପିଲାମାନେ? ନା ପ୍ରଥମ ତରଙ୍ଗ, ଫାଷ୍ଟ ୱେଭ୍। ପ୍ରଥମ ତରଙ୍ଗ ନାରୀମାନଙ୍କ ଭୋଟଦାନ ଅଧିକାରକୁ ପ୍ରୋତ୍ସାହିତ କରୁଥିଲା। ବୁଝିଲା? ନେକ୍ସଟ ରହିଛି, ମେରି ୱୋଲଷ୍ଟନକ୍ରାଫ୍ଟ ଜଣେ ଡ୍ୟାସ୍ ନାରୀବାଦର ପ୍ରବକ୍ତା। ମେରି ୱୋଲଷ୍ଟନକ୍ରାଫ୍ଟ ଜଣେ ଡ୍ୟାସ୍ ପ୍ରବକ୍ତା ନା ଉଦାରବାଦୀ ନାରୀବାଦର। ରାଇଟ୍ ଆନ୍ସର୍ ହେଇଯିବ ଉଦାରବାଦୀ ନାରୀବାଦ। ଉଦାରବାଦୀ ନାରୀବାଦର ପ୍ରବକ୍ତା, ଉଦାରବାଦୀ ନାରୀବାଦର ପ୍ରବକ୍ତା। ନେକ୍ସଟ ରହିଛି ଦେଖ, ଡ୍ୟାସ୍ ନାରୀବାଦ ପୁରୁଷଙ୍କୁ ନୁହେଁ ବରଂ ପୁରୁଷ ପ୍ରାଧାନ୍ୟ ସମାଜକୁ ବିରୋଧ କରିଥାଏ। ତ ସଠିକ୍ ଆନ୍ସର୍ ହେଇଯିବ ଉଗ୍ର ନାରୀବାଦ। ଉଗ୍ର ନାରୀବାଦ ହେଉଛି ରାଇଟ୍ ଆନ୍ସର୍, ଉଗ୍ର ନାରୀବାଦ। ଶେଷ ପ୍ରଶ୍ନ ଅଛି, ଡ୍ୟାସ୍ ନାରୀବାଦକୁ ବିଶ୍ୱ ନାରୀବାଦ ମଧ୍ୟ କୁହାଯାଏ। ତ ଏହାର ଆନ୍ସର୍ ହେଇଯିବ ଉତ୍ତର ଉପନିବେଶବାଦ ବା ତୃତୀୟ ବିଶ୍ୱ। ଉତ୍ତର ଉପନିବେଶବାଦ ବା ତୃତୀୟ ବିଶ୍ୱ ନାରୀବାଦକୁ ବିଶ୍ୱ ନାରୀବାଦ ବୋଲି କୁହାଯାଇଥାଏ। ତ ଏଇଟା ଥିଲା ତୁମର +3 second semester political science ଅନର୍ସର core paper 3ର unit 3। ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ହେଇଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।